ଏ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଜାଣିବା ଏ ଭିଡ଼ିଓରୁ କେଉଁ ତିନୋଟି ଜାଗାରେ ଆମେ ସ୍ତ୍ରୀ ଲୋକଙ୍କୁ ବା ଏଇ ତିନୋଟି ଅବସ୍ଥାରେ ଆମେ ସ୍ତ୍ରୀ ଲୋକଙ୍କୁ ଏକା ଛାଡ଼ିବା କଥା ନୁହେଁ। ଆପଣମାନଙ୍କ ଜୀବନର ଗୁରୁତ୍ୱପୂର୍ଣ୍ଣ କଥାକୁ ସଦାବେଳେ ମୁଁ ଆଲୋଚନା କରିବା ପାଇଁ ଚେଷ୍ଟା କରେ ଆମ ଏଇ ଭିଡ଼ିଓ ମାଧ୍ୟମରେ। ଆପଣ ଯଦି ମୋ ସହିତ ଯୋଡ଼େଇ ନାହାନ୍ତି, ତାହେଲେ ଯୋଡ଼େଇ ଯାଆନ୍ତୁ ଆଉ ଭିଡ଼ିଓକୁ ଚାଲନ୍ତୁ ଆରମ୍ଭ କରିବା। ଜଣେ ବଣିକର ପୁଅ, ଏହି ସୁନ୍ଦର କାହାଣୀ ମାଧ୍ୟମରେ ମୁଁ କହୁଛି, ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏ କାହାଣୀ ହେଉଛି ଭିଡ଼ିଓକୁ ଜାଣିବା ପାଇଁ ଆପଣଙ୍କ ଗୋଟେ ମାଧ୍ୟମ। ଆଉ ଭିଡ଼ିଓରେ ତିନୋଟି ଜାଗା କହିବି, ସେଇ ଜାଗାରେ ଆପଣ ସ୍ତ୍ରୀ ଲୋକଙ୍କୁ ବା ସ୍ତ୍ରୀକୁ ଆପଣ ଏକା ଛାଡ଼ିବା କଥା ନୁହେଁ। ତ ଗୋଟେ ବଣିକର ପୁଅ, ତା ବାପ ବଣିକ ଘରର ପିଲା, ତା ବାପା ମରିଯାଇଛନ୍ତି, ତା ମା ଅଛନ୍ତି, ତା ପୁଅ ଆଉ ତା ସ୍ତ୍ରୀ, ନୂଆ ନୂଆ ବାହାଘର ହେଇଛି। ତ ତା ମା ତାଙ୍କୁ କୁହେ, ତାଙ୍କ ପୁଅକୁ କୁହେ ଯେ ତୁମ ସ୍ତ୍ରୀ, ଆମ ଘରର ବୋହୂ ରାତିରେ କୁଆଡ଼େ ଯାଉଛି, ବାହାରି ଯାଉଛି, କେଉଁ ପୁଅ ସହିତ ବା କେଉଁ ଲୋକ ସହିତ କ'ଣ ସମ୍ପର୍କ ରଖିଛି ବା କ'ଣ କରୁଛି, ରାତି ଅଧରେ କେଉଁଠି ଉଠିକି ଯାଉଛି, କାହାକୁ ଦେଖା କରିବାକୁ ଯାଉଛି। ତ ତା ପୁଅକୁ ଯେତେବେଳେ ଏ କଥାଟି କୁହେ, ତ ତା ପୁଅ ଏକଥା ଶୁଣିଲା ପରେ ତା ମନରେ କିନ୍ତୁ ଜନ୍ମ, ମାନେ ପ୍ରଶ୍ନ ଜନ୍ମେ। କିନ୍ତୁ ତା ସ୍ତ୍ରୀ ପାଖରେ କେତେବେଳେ ବି ସେ କଥା ସେ କହିନି। ତା ମନରେ ପ୍ରଶ୍ନ ଆସେ, କ'ଣ ସତରେ ମୋ ମା କ'ଣ ମିଛ କହୁଛନ୍ତି ନା ମୋ ସ୍ତ୍ରୀ ଏମିତି? ତ ତା ମନରେ ଯେତେବେଳେ ଏଇ ପ୍ରଶ୍ନ ଆସେ, ସେ ତା ସ୍ତ୍ରୀକୁ ପଚାରିବା ପାଇଁ ଭାବେ। ଆଉ ଏଥିରେ ପୁଣି ଭାବୁଥାଏ ଯେ ମୋ ମା, ଯିଏ କୌଣସି ମା ତା ପିଲା ପାଖରେ କେଉଁ କେଉଁ କାରଣ ପାଇଁ ମିଛ କଥା କହିବ ବା ଚାହିଁବ ନା କେଉଁ କାରଣ ପାଇଁ ତା ପିଲାର ଘର ସଂସାର ଭାଙ୍ଗିଯାଉ। ଗୋଟିଏ ମା କହିବାକୁ ଗଲେ ଦେବୀ ସମ୍ମାନ, ମାନେ ଦେବୀ ସମାନ ହେଇଥାଏ। ମା, ନିଜ ମା ଜଣେ ଦେବୀ ସମାନ ହେଇଥାଏ, କାହିଁକି ନା ସେ ଚାହେଁନି କେହି ବେଳେ ବି ପିଲାର ଅମଙ୍ଗଳ ବା କ୍ଷତି ଚାହେଁନି। କୌଣସି ମା ଚାହେଁନି ତା ପିଲାର ଅମଙ୍ଗଳ ହେଇଯାଉ ବା କ୍ଷତି ହେଇଯାଉ। ତ ସେତେବେଳେ ତା ମା କଥାରେ ବିଶ୍ୱାସ କରି ସେ ଦିନେ ତା ସ୍ତ୍ରୀଙ୍କୁ ପଚାରିଛି। ଆଉ ପଚାରିଲା ପରେ ତାଙ୍କ ସ୍ତ୍ରୀ କହିଛି ଯେ ତୁମ ମା ମିଛ କହୁଛନ୍ତି, ମୁଁ ସେମିତି ଚରିତ୍ରର, ସେମିତି କ୍ୟାଟେଗୋରୀର ବୋହୂ ନୁହେଁ, ମୁଁ ସମ୍ପୂର୍ଣ୍ଣ ଅଲଗା, ମୁଁ ପୁରା ପତିବ୍ରତା ଅଟେ। ମୁଁ କ'ଣ ପାଇଁ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରିବି ବା ଅନ୍ୟ ପୁରୁଷଙ୍କୁ ମନେ ପକାଇବି? ମୁଁ ସେମିତି କିଛି ନୁହେଁ। ତ ଏକଥା ଶୁଣିଲା ପରେ ତା ମନରେ ସନ୍ଦେହ ଯାଇନାହିଁ। ତ ସେ ମାନେ ତା ସ୍ୱାମୀ ସେ ସ୍ତ୍ରୀଙ୍କୁ ପରୀକ୍ଷା କରିବା ପାଇଁ କହିଲା, ଠିକ୍ ଅଛି, ଏଠି ରହୁଛି ତ ସେ କାହା ସହିତ ଯାଇ ଦେଖା କରୁଛି ରାତିରେ? ଯଦି ତା ବାପ ଘରକୁ ନେଇଯାଏ ତ ଜଣାପଡ଼ିବ ସେ କ'ଣ କରୁଛି, କ'ଣ କଥା। ତ ସେ କ'ଣ କଲା, ବଜାରକୁ ଗଲା ଆଉ ନୂଆ ଶାଢ଼ୀ କିଣି ଆଣିଲା। କହୁଛି ବହୁ ବର୍ଷ ତଳର କଥା, ସତ ଘଟଣା। ତ ସେ ବଜାରକୁ ଯାଏ ଆଉ ତା ସ୍ତ୍ରୀ ପାଇଁ କିଛି ଶାଢ଼ୀ, କିଛି ନୂଆ ନୂଆ ଜିନିଷପତ୍ର, ରକମ ରକମର ଜିନିଷପତ୍ର କିଣି ଆଣେ। କିଣି ଆଣି ତା ସ୍ତ୍ରୀକୁ ଦିଏ ଆଉ କୁହେ, ବାହାର ପ୍ରିୟା, ଆଜି ବାହାର, ଆଜି ତମ ବାପାଙ୍କ ଘରକୁ ଯିବା, ମାନେ ମୋ ଶ୍ୱଶୁର ଘରକୁ ଆଜି ଯିବା। ଆଜି ଦ୍ୱିପହରେ ବାହାରିବା, ସନ୍ଧ୍ୟା ସନ୍ଧ୍ୟା ବେଳେ ଯାଇ ପହଞ୍ଚିଯିବା। ତ ରାସ୍ତାରେ ଜଙ୍ଗଲ ପଡ଼େ, ସେମାନେ ବାହାରି ତାଙ୍କ ଶ୍ୱଶୁର ଘରକୁ ଯାଆନ୍ତି। ତ ରାସ୍ତାରେ ଯିବାବେଳେ ଚାଲି ଚାଲି ଯାଆନ୍ତି। ଆଜିକାଲି ସମୟର କଥା ନୁହେଁ, ବହୁତ ପୁରୁଣା କଥା, ପ୍ରାଚୀନ କଥା। ତ ସେତେବେଳେ ଗାଡ଼ି ସାଇକେଲ କିଛି ନଥିଲା, ଚାଲି ଚାଲି ଶଗଡ଼ ଗାଡ଼ିରେ ଲୋକମାନେ ଯାଆନ୍ତି। ତ ସେ ଲୋକଟି ଚାଲି ଚାଲି ତା ସ୍ତ୍ରୀ ସାଙ୍ଗରେ ଯାଉଛି। ତ ଯେତେବେଳେ ଚାଲି ଚାଲି ଯାଉଛି, ରାସ୍ତାରେ ତାଙ୍କ ସ୍ତ୍ରୀଙ୍କୁ ବହୁତ ଜୋର ଶୋଷ ଲାଗିଲା। ତ ସେତେବେଳକୁ ଜଙ୍ଗଲ ପଡ଼ିଯାଇଥାଏ। ତ ତାଙ୍କ ସ୍ତ୍ରୀଙ୍କୁ କହିଲେ, ଏଇଠି ବସି ପଡ଼ ଏ ଗଛ ମୂଳରେ, ମୁଁ ଯାଇ ନହେଲେ ଝରଣା ପାଣି ଟିକେ ଆଣି, ପାଣି ତ ଆମେ ଆଣିନେ, ତ ଝରଣାରୁ କିଛି ପାଣି କୌଣସି ପତ୍ରରେ ହଉ କେଉଁଥିରେ ହଉ ଧରି ଆଣି ତମେ ଦେଲେ ଟିକେ ପାଣି ପିଇଦେବ, ଶୋଷ ମେଣ୍ଟିଯିବ। ତ ସେଇ କଥା କହି ଗୋଟେ ଗଛ ମୂଳରେ ତାଙ୍କ ସ୍ତ୍ରୀକୁ ବସି ଦେଇ ଗଲେ। ତ ଝରଣା ଟିକେ ଦୂରରେ ଅଛି, ଜଙ୍ଗଲ ଭିତରେ ଟିକେ ଝରଣା ପାଖକୁ ଯାଇ ପାଣି ଆଣି ଆସିବେ ତ ପୁଣି। ତ ତାଙ୍କ ସ୍ୱାମୀ ଆସୁ ଆସୁ ସେ ଗଛରେ ଗୋଟେ ସାପ ଗଳି ପଡ଼ିଛି ଆଉ ସେ ସାପ ତାଙ୍କ ସ୍ତ୍ରୀକି ଚୋଟ ମାରି ଦେଇଛି। ତାଙ୍କ ସ୍ତ୍ରୀ ମରିଯାଇଛନ୍ତି। ପାଟିରୁ ଗରଳ ବାହାରି ଆସିଛି, ବିଷର ଗରଳ ବାହାରି ଆସିଛି। ସେ ଯେତେବେଳେ ପାଣି ନେଇ ଆସୁଛନ୍ତି, ଦେଖିଲା ପରେ ସ୍ତ୍ରୀକୁ ପୁରା ପାଣି ଫମ୍ପାଡ଼ି ଦେଇ ଭୋ ଭୋ କରି କାନ୍ଦିବାକୁ ଲାଗି ଯାଇଛନ୍ତି। ସେତେବେଳକୁ ଟିକେ ଟିକେ ଧୀରେ ଧୀରେ ସନ୍ଧ୍ୟା ହେଇ ଆସିଲାନି। ତ ଯେତେବେଳେ ଭୋ ଭୋ ହେଇ କାନ୍ଦିବାକୁ ଲାଗିଛନ୍ତି, ବହୁତ ଜୋରସୋରରେ ପାଟି କରି କାନ୍ଦୁଛନ୍ତି, ବହୁତ ଜୋରସୋରରେ କାନ୍ଦୁଛନ୍ତି। ପାଖରେ ଜଣେ ସନ୍ଥ ସନ୍ନ୍ୟାସୀ ଧ୍ୟାନରେ ଥିଲେ। ସେ ଯେମିତି ଏକଥା ଶୁଣିଲେ, ଧ୍ୟାନ ତାଙ୍କର ଧ୍ୟାନରେ ସେ ଜାଣିପାରିଲେ ଯେ ଏମିତି କିଏ ପାଟି କରୁଛି। ତାଙ୍କ କାନକୁ ବି ଭେଟିଲା ସେ କଥାଟି, ପାଟିଟି ଟିକେ ଟିକେ ଜଣାପଡ଼ୁଥାଏ। ତ ସେ କିଛି ଦୂରିଆରୁ ଆସି ପହଞ୍ଚିଲେ। କହିଲେ, କ'ଣ ହେଇଛି, ଏମିତି କାନ୍ଦୁଛ କ'ଣ ପାଇଁ? ସିଏ ତାଙ୍କ ପାଦ ତଳେ ଯାଇ ପଡ଼ିଗଲେ ତାଙ୍କ ସ୍ୱାମୀ, ଯେ ମୋ ସ୍ତ୍ରୀକୁ ମୁଁ ନେଇ ଏମିତି ଯାଉଥିଲି ଆଜ୍ଞା ବାପା, ସେ ପୁରା ତାକୁ କ'ଣ ବିଷଧର ସାପ କାମୁଡ଼ି ଦେଇଛି କିଏ ଜାଣେ, ସେ ପୁରା ନାହିଁ, ମରିଯାଇଛି। ସେ ଭ ଭ କାନ୍ଦିବା ଦେଖି ସନ୍ଥ ଧ୍ୟାନସ୍ଥ ହେଇ କହିଲେ, ତୁମ ସ୍ତ୍ରୀର ତ ଆୟୁଷ ନାହିଁ, ସେ ତ ମରିଯାଇଛି, ତାର ଏଇ ସମୟରେ ମୃତ୍ୟୁ ହିଁ ଥିଲା। ତ ତମ ସ୍ତ୍ରୀକୁ ମୁଁ ପୁନର୍ବାର ଜୀବିତ କରିଦେଇ ପାରିବି, ମୋ ସାଧନାର ସିଦ୍ଧି ଅଛି। ମୁଁ ବହୁତ ବର୍ଷ ଧରି ଏଠି ସାଧନା ତପସ୍ୟା କରୁଛି, ଯାହାଫଳରେ ମୋ ପାଖରେ ଏମିତି କିଛି ସିଦ୍ଧି ଆଉ ପ୍ରସିଦ୍ଧି ଅଛି। ମୁଁ ତୁମ ସ୍ତ୍ରୀକୁ କିଛି ଦିନ ପାଇଁ ବା କିଛି ସମୟ ପାଇଁ ବଞ୍ଚେଇ ଦେଇପାରିବି, କିନ୍ତୁ ଗୋଟେ ସର୍ତ୍ତରେ, ଯଦି ତମେ ତୁମ ଆୟୁଷରୁ ଅଧା ଆୟୁଷ ତୁମ ସ୍ତ୍ରୀକି ଦେବ। ମାନେ ତୁମେ ଆଜି ଯେତେ ଦିନ ଯା ବଞ୍ଚି ଆସିଛ, ଆଉ ଯେତିକି ଦିନ ବଞ୍ଚିବ, ଯେତିକି ଆୟୁଷ ତୁମର ଅଛି, ସେ ଆୟୁଷରୁ ଅଧା ଅର୍ଦ୍ଧେକ ଆୟୁଷ ତୁମ ସ୍ତ୍ରୀକୁ ଦେବାକୁ ପଡ଼ିବ। ଯଦି ଦେଲ, ତାହେଲେ ମୁଁ ତୁମ ସ୍ତ୍ରୀକୁ ସେତିକି ଦିନ ପାଇଁ କେବଳ ବଞ୍ଚେଇଦେବି। ନା, ହଁ, ବଞ୍ଚେଇ ଦିଅନ୍ତୁ ତାହେଲେ। ତ ସେ ତା ସ୍ତ୍ରୀଙ୍କୁ ସେତିକି ଦିନ ପାଇଁ ବଞ୍ଚେଇ ଦେଲେ ଆଉ ସେଠାରୁ କିଛି ସମୟ ଭିତରେ ଉଭାନ ହେଇଗଲେ, ପଳେଇଗଲେ। ତ ସନ୍ଥ ପଳେଇଗଲା ପରେ ତାଙ୍କ ସ୍ତ୍ରୀଙ୍କ ଆଖି ଖୋଲିଲା। ତାଙ୍କ ସ୍ତ୍ରୀଙ୍କ ଆଖି ଖୋଲିଲା ପରେ ତାଙ୍କ ସ୍ତ୍ରୀ ଆଉ ସେ କଥା ସହିତ ଅବଗତ ଥାନ୍ତି ଯେ ମୁଁ ବେହୋସ ହେଇଯାଇଥିଲି ନା କ'ଣ ହେଇଥିଲା, ସେ ଜାଣନ୍ତିନି। ତ ତାଙ୍କ ସ୍ୱାମୀ ବି ସେତେ କିଛି ବିଶେଷ ନ କହି ସେଠାରୁ ପଳେଇଯାଆନ୍ତି। ସେତେବେଳକୁ ସନ୍ଧ୍ୟା ହେଇ ଆସିଲାନି, ଟିକେ ରାତି ରାତି ହେଇଗଲାନି, ବହୁତ ମାନେ ବେଳଗଡ଼ି ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟା ପରେ ପରେ ରାତି ହେବାକୁ ବସିଲାନି, ଘର ରାତି ହେଇଗଲାନି, ଅନ୍ଧାର ଚାରିଆଡ଼େ। ତ ଜଙ୍ଗଲରେ ଯାଇ ଯାଇ ଅନ୍ଧାରରେ ଗୋଟେ କୁଡ଼ିଆ ଦେଖାଗଲା, ବଡ଼ ଗୋଟେ କୁଡ଼ିଆ ଦେଖାଗଲା। ବହୁତ ସୁନ୍ଦର ଭାବରେ ତାକୁ ତିଆରି କରାଯାଇଛି। ମାନେ ଗାଁର ପ୍ରଥମ ଆରମ୍ଭରେ ଗୋଟେ ବଡ଼ କୁଡ଼ିଆ, ସାହୁକାର ବୋଲି ତାକୁ ଡାକନ୍ତି। ସେଇ ସାହୁକାର ଘରେ ସେ ରାତିରେ ରହିଲେ। ସାହୁକାର ଘରେ ଯେମିତି ରାତିରେ ରହିଲେ, ରାତିରେ ଆଉ କିଛି ଭୋଜନ କଲେନି। ତାଙ୍କର ଘରେ କ'ଣ ଖାଇଲେ, ତାଙ୍କ ଘରୁ କ'ଣ କିଛି ମାଗି ଖାଇଦେଲେ ଆଉ ରାତି ସାରା ରହିଗଲେ। ଦିନବେଳେ ସକାଳୁ ବାହାରନ୍ତି ଯେତେବେଳେ ଯିବା ପାଇଁ, ତାଙ୍କ ସ୍ତ୍ରୀଙ୍କୁ ବହୁତ ଭୋକ ଲାଗେ। ରାତି ସାରା ଚାଲିକି, ମାନେ ବିକାଳ ସାରା ଚାଲିଛନ୍ତି, ରାତି ବହୁତ ହେଇଗଲା ପହଞ୍ଚିବାକୁ। ରାତିରେ କ'ଣ ଟିକେ ଖାଇଥିଲେ। ତ ତାଙ୍କ ସ୍ତ୍ରୀଙ୍କୁ ଯେତେବେଳେ ଭୋକ ଲାଗେ, ବହୁତ ଜୋର ଭୋକ ଲାଗେ, ତ ସେ କୁହନ୍ତି, ହଉ, ତମେ ଏଇ ସାହୁକାରଙ୍କ ଘରେ ଥାଅ, ତାଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା କର। ସାହୁକାର ବସିଥାନ୍ତି ସେଠି, ତ ସାହୁକାରଙ୍କ ସାଙ୍ଗରେ ଟିକେ କଥା କର। ସାହୁକାରଙ୍କର ସ୍ତ୍ରୀ, ପିଲା ଛୁଆ କେହି ନାହାନ୍ତି। ତ ସାହୁକାର ଏକା ବସିଛନ୍ତି, ତାଙ୍କ ସ୍ତ୍ରୀଙ୍କ ସହିତ କଥା ହେଉଛନ୍ତି। ତ କଥା ହଉ ହଉ ସେ କହିଲେ, ମୁଁ ଟିକେ ବଜାରରୁ କିଛି ନେଇ ଆସେ, ଆମେ ସମସ୍ତେ ବସି ଖାଇବା। ତ ଏ ବାବୁ ଯାଇଛନ୍ତି ଟିକେ ପାଖ ବଜାରରୁ କିଛି ଆଣିବା ପାଇଁ, ତାପରେ ତାଙ୍କ ଶ୍ୱଶୁର ଘରକୁ ବାହାରି ଯିବେ। ତ ଯେତେବେଳେ ଇଏ ସାହୁକାରଙ୍କ ଘରେ ଛାଡ଼ି ଦେଇଗଲେ, ତ ସାହୁକାରଙ୍କ ଘରେ ଯେତେବେଳେ ଛାଡ଼ି ଦେଇ ବଜାରକୁ ଚାଲିଗଲେ, ତ ତାଙ୍କ ସ୍ତ୍ରୀ ଆଉ ସାହୁକାର କଥା ହଉ ହଉ ଦୁହେଁ ଦୁହିଁଙ୍କୁ ପସନ୍ଦ କରିଗଲେ। ମାନେ ସାହୁକାର ଦେଖିବାକୁ ବହୁତ ସୁନ୍ଦର, ତ ଇଏ ଦେଖି ଆଉ ତାଙ୍କ ସ୍ତ୍ରୀ ତାଙ୍କ ମନକୁ ଆଉ ଅଟକାଇ ପାରିଲେନି, ପସନ୍ଦ ହେଇଗଲା। ସାହୁକାରଙ୍କର ବି ତାଙ୍କ ସହିତ ତାଙ୍କ ସ୍ତ୍ରୀଙ୍କୁ ଦେଖି ସେ ବି ଆଉ ମନର ଉଦ୍ବେଗକୁ ଅଟକି ନପାରି ତାଙ୍କୁ ବି ପସନ୍ଦ କରିନେଲେ। ଆଉ ଦୁହେଁ ଦୁହିଁଙ୍କୁ ଭାବିଲେ, ଆମେ ଦୁହେଁ ଦୁହେଁ ବିବାହ କରିନେବା ଆଉ ପଳେଇଯିବା, ଆମେ ଚାଲ ଘର ଛାଡ଼ି ପଳେଇଯିବା, କାହିଁକି ନା ତୁମ ସ୍ୱାମୀ ଯେତେବେଳେ ଚାଲି ଆସିବ ଆମେ ଧରା ପଡ଼ିଯିବା, ଆମ ଧରି ନେବେ ବା ଆମକୁ ତମେ ପଳେଇଯିବ। ତ ସେ ସ୍ତ୍ରୀ ତାଙ୍କ ସେ ସାହୁକାରଙ୍କ ସାଙ୍ଗରେ ତାଙ୍କ ଘରେ ତାଲା ପକେଇ ପଳେଇଗଲେ ବାହାରି। ତ ଇଏ ବାବୁରାମ ଆସିଲା ବେଳକୁ ତାଙ୍କ ସ୍ୱାମୀ ତାଙ୍କ ଘରକୁ ଯେତେବେଳେ ସାହୁକାରଙ୍କ ଘରକୁ ବଜାରରୁ କିଛି ଜିନିଷ କିଣି ପହଞ୍ଚନ୍ତି, ତ ତାଙ୍କ ସ୍ତ୍ରୀ ନାହାନ୍ତି, କେହି ବି ନାହିଁ, ସାହୁକାର ବି ନାହାନ୍ତି, ଆଖପାଖରେ ଘର ନାହିଁ। ମାନେ ଗାଁର ଫାଷ୍ଟ ଆରମ୍ଭ ଯେଉଁ ଘରେ ବା କହିବାକୁ ଗଲେ ଗାଁଠୁ କିଛି ଦୂରରେ, ବହୁତ ଦୂରରେ ଗୋଟେ ଘର, ବହୁତ ସୁନ୍ଦର ଘରଟିଏ, ବହୁତ ସୁନ୍ଦର କୁଡ଼ିଆଟିଏ ଥିଲା। ତ ସେଇ ଘରେ ହିଁ ସାହୁକାର ରୁହନ୍ତି। ତ ସାହୁକାର ତାଙ୍କ ବୋହୂକୁ ନେଇ, ମାନେ ତାଙ୍କର ସ୍ତ୍ରୀଙ୍କୁ ନେଇ ପଳେଇଗଲା। କୁଆଡ଼େ କହିବେ, କାହାକୁ ବି କହିବେ, ସେଠି କିଏ ଶୁଣିବ? କେହି ଶୁଣିବା ପାଇଁ ନାହିଁ। ତ ସିଏ ସେତେବେଳେ ଜାଣିପାରିଲେ ଯେ ତାଙ୍କ ସ୍ତ୍ରୀ ଏମିତି କ୍ୟାଟେଗୋରୀର ଲୋକ ଆଉ ତାଙ୍କ ମା କଥା ପୁରା ସତ। ତ ମୁଁ ସେଥିପାଇଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ, ଆପଣ ଯଦି ଭଲ ଭାବରେ ଭିଡ଼ିଓକୁ ଶୁଣିଛନ୍ତି, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣ ଏଇ ତିନୋଟି କ୍ଷେତ୍ରରେ ଆପଣଙ୍କ ସ୍ତ୍ରୀର ହାତ କେବେ ବି ଛାଡ଼ନ୍ତୁନି। କେଉଁ କେଉଁ କ୍ଷେତ୍ରରେ ବା କେଉଁ କେଉଁ ଅବସ୍ଥାରେ? ପ୍ରଥମଟି ହେଉଛି ଯେତେବେଳେ ଆପଣ ଅସୁବିଧାରେ ପଡ଼ିଥିବେ, କୌଣସି ଅସୁବିଧାରେ ପଡ଼ିଥିବେ ଆଉ ଆପଣଙ୍କ ସ୍ତ୍ରୀଙ୍କ ହାତ ଛାଡ଼ି ଆପଣ ଯିବେନି। ଯଦି ଆପଣଙ୍କ ସ୍ତ୍ରୀଙ୍କ ସହିତ ଅଛନ୍ତି ବା ସ୍ତ୍ରୀଙ୍କ ସହିତ ଅସୁବିଧାରେ ଅଛନ୍ତି, ସେଇ ଅସୁବିଧାରେ ଆପଣଙ୍କ ସ୍ତ୍ରୀଙ୍କୁ ନେଇଯାଆନ୍ତୁ ବା ଅସୁବିଧାରେ ଆପଣ ସାଙ୍ଗରେ ତାଙ୍କୁ ନେଇଯାଆନ୍ତୁ ବା ଯାହା କରନ୍ତୁ। ଦ୍ୱିତୀୟ କଥାଟି ହେଉଛି, ଆପଣ କୌଣସି ଏକା କୌଣସି ପୁରୁଷ ପାଖରେ ହଉ, କୌଣସି ଆପଣଙ୍କର ଘରକୁ ବନ୍ଧୁ ଆସନ୍ତୁ କି କୌଣସି କ୍ଷେତ୍ରରେ ହଉ, ଆପଣ ଏକା ସ୍ତ୍ରୀ ଲୋକଙ୍କୁ ଛାଡ଼ିବା ଟୋଟାଲି, ମାନେ ଟୋଟାଲି ଛାଡ଼ିବା କଥା ହିଁ ନୁହେଁ। ତୃତୀୟ କଥାଟି ହେଉଛି, ଯେତେବେଳେ ଆପଣଙ୍କ ସ୍ତ୍ରୀକୁ ପରଲୋକ ହଉ ବା ଅନ୍ୟ ସମାଜରେ କୌଣସି ଲୋକ ହଉ ବା କୌଣସି ଲୋକ ହଉ, ଯେତେବେଳେ ଖରାପ କଥା ବା ଖରାପ ଦୃଷ୍ଟିରେ ଦେଖନ୍ତି, ସେ ତାକୁ ପ୍ରତିରୋଧ, ମାନେ ଆପଣ ବି ତାର ପ୍ରତିରୋଧ ବା ତାର ପ୍ରତିକାର କରିବା ଦରକାର ଯେ ମୁଁ ବି ମୋ ସ୍ତ୍ରୀକୁ ଯେଉଁ ଖରାପ ଦୃଷ୍ଟିରେ ଦେଖୁଛି, ଖରାପ କଥା କହୁଛନ୍ତି, ତାର ବି ପ୍ରତିକାର ବା ତାର ପ୍ରତିରୋଧ କରିବା ଦରକାର। ଆପଣଙ୍କ ସ୍ତ୍ରୀଙ୍କ ସହିତ ମିଶି ଦେଲେ ଆପଣଙ୍କ ସ୍ତ୍ରୀ ଭାବିବ ଯେ ନା, ଆମ ସ୍ୱାମୀ ହେଉଛନ୍ତି ମୋର ସଦାବେଳେ ମୋ ବିଷୟରେ ଚିନ୍ତା କରନ୍ତି ବା ମୋର କଥା ହିଁ ବୁଝନ୍ତି ବା ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ, ମାନେ ଗୁରୁତ୍ୱପୂର୍ଣ୍ଣ ଭାବେ ମୋ ପାଇଁ ସେ ଦାୟିତ୍ୱବାନ ସହିତ ମୋତେ ବହୁତ କେୟାର କରନ୍ତି। ଆଉ ଗୋଟେ କଥା, ଏଇସବୁ ଜାଗାରେ ଯଦି ଆପଣଙ୍କ ସ୍ତ୍ରୀକୁ ଆପଣ ଏକା ଛାଡ଼ି ଅନ୍ୟ ଲୋକଙ୍କ ପାଖରେ ହଉ, ବନ୍ଧୁବାନ୍ଧବ ପାଖରେ ହଉ ବା ଘରକୁ କିଏ କୁଣିଆ ଆସିଛନ୍ତି, ତ ଆପଣ ଅସୁବିଧାରେ ପଡ଼ିପାରନ୍ତି। ତାପରେ ମାନେ ଆପଣ ଜାଣିପାରିବେ ନିଜେ କ'ଣ ଘଟିଥାଏ। ତ ଏ ସୁନ୍ଦର ଭିଡ଼ିଓରେ ମୁଁ ଆପଣଙ୍କୁ କାହାଣୀ ସହିତ ଗୋଟେ ବହୁତ ସୁନ୍ଦର ଆଉ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଚେଷ୍ଟା କରିଲି। ଆପଣମାନଙ୍କୁ କେମିତି ଲାଗିଲା, ସୁନ୍ଦର ସୁନ୍ଦର କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଧନ୍ୟବାଦ।